ଅଭିଷେକଙ୍କୁ ଆଲିଙ୍ଗନ କଲେ ସଲମାନ୍। ଭିଡିଓ ଭାଇରାଲ ପରେ ବଢ଼ୁଛି ଚର୍ଚ୍ଚା। କେବେ ବି ଏକାଠି ହୋଇନଥିଲେ ଏହି ଦୁଇ ଷ୍ଟାର। ବଲିଉଡରେ ଐଶ୍ୱର୍ଯ୍ୟା ରାୟ ସଲମାନ ଖାନଙ୍କ ପ୍ରେମ ସମ୍ପର୍କ ବିଷୟରେ କାହାକୁ ବା ଅଛପା। ଏକ ସମୟରେ ଦୁହେଁ ଚର୍ଚ୍ଚିତ ଯୋଡ଼ିଥିଲେ, କିନ୍ତୁ ଧୀରେ ଧୀରେ ଏହି ସମ୍ପର୍କରେ ଫାଟ ହେବା ସହ ପରସ୍ପରଠାରୁ ଅଲଗା ହେଲେ ଐଶ୍ୱର୍ଯ୍ୟା ରାୟ ଓ ସଲମାନ ଖାନ। ଐଶ୍ୱର୍ଯ୍ୟା ନିଜ ବାଟ ଅଲଗା କରିବା ପରେ ଅଭିଷେକ ବଚ୍ଚନଙ୍କୁ ବିବାହ କରିଥିଲେ। ତେବେ ପୂର୍ବ ପ୍ରେମିକାଙ୍କ ସ୍ୱାମୀ ହୋଇଥିବାରୁ ଅଭିଷେକଙ୍କ ସହ ସଲମାନଙ୍କୁ କେବେ ବି ଏକାଠି ଦେଖିବାକୁ ମିଳେ ନାହିଁ। ହେଲେ ପ୍ରଯୋଜକ ଆନନ୍ଦ ପଣ୍ଡିତଙ୍କ ଜନ୍ମଦିନ ପାର୍ଟିରେ ଦୁହିଁଙ୍କୁ ପରସ୍ପରକୁ ଆଲିଙ୍ଗନ କରୁଥିବାର ଦେଖାଯାଇଛି। ଭିଡିଓଟି ସେୟାର ହେବା ପରେ ଖୁବ୍ ଭାଇରାଲ ହେବାରେ ଲାଗିଛି। 25 ବର୍ଷ ପୂର୍ବେ ସଲମାନ ଏବଂ ଐଶ୍ୱର୍ଯ୍ୟା ସମ୍ପର୍କରେ ଥିଲେ। ହେଲେ ଉଭୟଙ୍କ ବ୍ରେକଅପ୍ ହେବା ପରେ 2007ରେ ଐଶ୍ୱର୍ଯ୍ୟା ଅଭିଷେକଙ୍କୁ ବିବାହ କରିନେଇଥିଲେ। ଗୋଟିଏ ପଟେ ଐଶ୍ୱର୍ଯ୍ୟା ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଏହି ଭିଡିଓ ଚର୍ଚ୍ଚାର ପରିସରକୁ ଆସିଛି। ବର୍ତ୍ତମାନ ଗୋଟିଏ ପଟେ ଅଭିଷେକ ଐଶ୍ୱର୍ଯ୍ୟାଙ୍କ ଭିତରେ ଫାଟକୁ ନେଇ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ନୀଳନୟନଙ୍କ ଉପରେ ଖପ୍ପା ହୋଇପଡ଼ିଛନ୍ତି ଶାଶୁ, ଶ୍ୱଶୁର ଓ ନଣନ୍ଦ। ଏଭଳି ସମୟରେ ଐଶ୍ୱର୍ଯ୍ୟା ମଧ୍ୟ ଶାଶୁଘର ଛାଡ଼ି ମାଆଙ୍କ ପାଖରେ ରହିବା ଆରମ୍ଭ କରିଦେଇଛନ୍ତି। ଏସବୁକୁ ନେଇ ଅଭିଷେକ ଐଶ୍ୱର୍ଯ୍ୟା ଛାଡ଼ପତ୍ର ଆକଳନ ହେଉଥିବା ବେଳେ ଝିଅ ଆରାଧ୍ୟାଙ୍କ ସ୍କୁଲ ବାର୍ଷିକ ଉତ୍ସବରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୁଣି ଥରେ ସଲମାନ ଖାନଙ୍କୁ ଆଲିଙ୍ଗନ କରି ଅଭିଷେକ ବଚ୍ଚନ ଓ ବାପା ଅମିତାଭ ବଚ୍ଚନ ଚର୍ଚ୍ଚାକୁ ଆସିଛନ୍ତି। ପୁରୁଣା ଅଭିମାନ ଭୁଲିଗଲେ ବୋଲି କହିଛନ୍ତି ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।